ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ ସମ୍ବନ୍ଧରେ କଥା ହେବା। ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡ଼େଟ୍, ବିଗ୍ ଅପଡ଼େଟ୍ ବୋଲି ଆମେ ଯାହାକୁ କହନ୍ତି ଯେ 22 ଜୁନ୍ 2021 ତାରିଖ ଠାରୁ ଆମର online teacher transfer portal open ହେଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, online school teachers transfer portal 22 June 2021 ଠାରୁ 15 ଜୁଲାଇ 2021 ପର୍ଯ୍ୟନ୍ତ ଖୋଲିଯାଇଛି ଏବଂ ଶିକ୍ଷକମାନେ ଏହି ସମୟ ମଧ୍ୟରେ ଟ୍ରାନ୍ସଫର୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ ଟିଚର ଟ୍ରାନ୍ସଫର୍, ଆପଣମାନେ ସ୍କ୍ରଲ୍ ବାର୍କୁ ଟିକେ ଦେଖନ୍ତୁ, ସ୍କ୍ରଲିଂ ଯେଉଁ ଚାଲିଛି, will open on 22nd June 2021 at 5 PM. ସ୍ପଷ୍ଟ ଭାବରେ ନୋଟିଫିକେସନ୍ଟି ଆସିଛି। ଏଇଟା ହେଉଛି ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶାୟୀ ଅଛନ୍ତି ଅନଲାଇନ୍ ମାଧ୍ୟମରେ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି ଯେ ଆଜିଠାରୁ ଅନଲାଇନ୍ ପୋର୍ଟାଲ ଓପନ୍ ହେଉଛି। ତେବେ ଅନଲାଇନ୍ ଆବେଦନ କିଭଳି ଭାବରେ ଆପଣମାନେ କରିପାରିବେ, କ'ଣ ଗାଇଡ଼ଲାଇନ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସ କ'ଣ ଅଛି, ଏ ସବୁ ସମ୍ବନ୍ଧରେ ମାଇ ଏଡୁୱାର୍ଲ୍ଡ ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିବୁ। ମୁଁ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ଯେତେବେଳେ ଲାଇଭ୍ ହେଇଯିବ, ଲାଇଭ୍ କିଭଳି ଭାବରେ ଆପ୍ଲାଏ କରିବାକୁ ପଡ଼େ, ଲାଇଭ୍ କରି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ମଧ୍ୟ ଯାହା ଅଛି ଦେଖେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯାହା ମନରେ ଯାହା ବି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମାଇ ଏଡୁ ୱାର୍ଲଡ ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଇ ଗ୍ରୁପ୍ରେ ଆପଣ ଜଏନ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ରେଜ୍ କରନ୍ତୁ। ମୋ ମେଲ୍ରେ ଆପଣମାନେ ଯଦି ମୋତେ ମେଲ୍ କରିବେ, ତାହେଲେ ମୁଁ ମଧ୍ୟ ରିପ୍ଲାଏ ଦେବି। ଉଦ୍ଦେଶ୍ୟ ଏଇଆ ଯେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ କୌଣସି ଅସୁବିଧାକୁ ସାମ୍ନା ନ କରି ଆରାମସେ ଏଇ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ନିଜର ଟ୍ରାନ୍ସଫର୍ ପାଇଁ ଆବେଦନ କରିବାରେ ସକ୍ଷମ ହୁଅନ୍ତୁ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏଇ ଯେଉଁ ତିନିଟି ମେନୁ ଅଛି, ଯେପର୍ଯ୍ୟନ୍ତ ପୋର୍ଟାଲ ଆକ୍ଟିଭ୍ ହେଇନାହିଁ ସେ ପର୍ଯ୍ୟନ୍ତ ଯେଉଁ ତିନିଟି ମେନୁ ଆମର ରହିଛି, ଆପଣ ଦେଖିପାରୁଥିବେ, notification, how to apply online, register online for teachers, ଏଇ ତିନିଟି ସେକ୍ସନକୁ ଆପଣମାନେ ଦେଖି ନିଅନ୍ତୁ। ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ଆସିଯିବ ଏଲିମେଣ୍ଟାରୀ ସ୍କୁଲ ପାଇଁ, ସେକେଣ୍ଡାରୀ ସ୍କୁଲ ପାଇଁ। ଟିଚର ଟ୍ରାନ୍ସଫର୍ ଆପ୍ଲିକେସନ୍ର ଗାଇଡ଼ ବୁକ୍ ଆପଣଙ୍କୁ ମିଳିଯିବ। ଟର୍ମିନାଲ ଡିଜିଜ୍ର ଗାଇଡ଼ଲାଇନ୍ ଆପଣଙ୍କୁ ମିଳିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, କନସେଣ୍ଟ ଫର୍ମ ଆପଣଙ୍କୁ ମିଳିଯିବ। ଏଇଭଳି ଭାବରେ ଗୁଡ଼ାଏ ଜିନିଷ ଆପଣଙ୍କୁ ମିଳିଯିବ। ଯଦି ଆମେ ବେକ୍ କରିବା, next how to apply online, ୟାକୁ ଯଦି ମୁଁ କ୍ଲିକ୍ କରୁଛି, ଏଠି ମଧ୍ୟ ଏଲିମେଣ୍ଟାରୀ ଟିଚରମାନଙ୍କର କେତେ ପ୍ରକାରର ଟ୍ରାନ୍ସଫର୍ ଅଛି, ଯେମିତିକି inter district transfer, mutual transfer, terminal illness of self, inter district transfer of any type ଯେଉଁ କଥା କୁହାହେଉଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ମଧ୍ୟ ଠିକ୍ ସେଇଭଳି ଭାବରେ inter district transfer, others, ଏସବୁ କଥା ଆସିବ। ମୁଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣମାନେ ଏକୁ ଟିକେ ଟିକେ ଦେଖିଦେଇ ଯାଆନ୍ତୁ। ଏବଂ ଲାଷ୍ଟରେ ଆପଣଙ୍କର ଆସୁଛି ରେଜିଷ୍ଟର ଅନଲାଇନ୍ ଫର୍ ଟିଚର୍ସ। ଏଇଟା ବର୍ତ୍ତମାନ ସୁଦ୍ଧା ତ ଆକ୍ଟିଭ୍ ହେଇନାହିଁ। ଯେତେବେଳେ ଆକ୍ଟିଭ୍ ହେବ ଆପଣ ଦେଖିବେ। ଚଳିତ ବର୍ଷ ପାଇଁ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ରେ କିଛିଟା ପରିବର୍ତ୍ତନ ହେଇନାହିଁ, ଅଦ୍ୟାବଧି କିଛି ନୂଆ ନୋଟିଫିକେସନ୍ ହେଇନାହିଁ। ଆମେ ଆଶା ରଖିବା ପୁରୁଣା ଯାହା ନୋଟିଫିକେସନ୍ ଥିଲା ତଦନୁଯାୟୀ ଚାଲିବ। ଯେତେବେଳେ ବି ସାଇଟ୍ ଆକ୍ଟିଭ୍ ହେବ, ମୁଁ ଇମିଡ଼ିଏଟଲି ଆପଣମାନଙ୍କୁ step by step process, live process ଆପଣମାନଙ୍କୁ ତିଆରି କରିବି ଏବଂ ସେଇ ଅନୁଯାୟୀ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମାଇ ଏଡ୍ ୱାର୍ଲଡ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ। ଯାହା ବି ପ୍ରୋବ୍ଲେମ୍ ଆପଣ ସାମ୍ନା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଅପେକ୍ଷା କରିବେ ପରବର୍ତ୍ତୀ ଭିଡ଼ିଓକୁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।